ଆକ୍ଟ୍ରେସ୍ ନୟନତାରା। ପ୍ରେମକୁ ନେଇ ବେଶ୍ ଚର୍ଚ୍ଚିତ ଏହି ହିରୋଇନ୍। ଯୋଡ଼ି ହୋଇଛି ଅନେକ କଣ୍ଟ୍ରୋଭର୍ସି। ସାଉଥର ଜଣେ ଦମଦାର ଆକ୍ଟ୍ରେସ୍ ହେଉଛନ୍ତି ନୟନତାରା। ଆଜି ଜଣେ ସଫଳ ଅଭିନେତ୍ରୀ ମଧ୍ୟ। ହେଲେ ଦିନେ ଲିକ୍ ହୋଇଥିଲା ନୟନତାରାଙ୍କର ଇଣ୍ଟିମେଟ୍ ଫଟୋ, ଆଉ ଲାଜରେ ମୁହଁ ବି ସେ ଦେଖାଇ ପାରିନଥିଲେ। ଶୁଣିବାକୁ ତାଙ୍କୁ ପଡ଼ିଥିଲା ଅନେକ ପ୍ରକାର କଥା। ହେଲେ ଏମିତି କ'ଣ ହୋଇଥିଲା ଏହି ହିରୋଇନଙ୍କ ଜୀବନରେ, ଯାହା ତାଙ୍କ ଲଭ୍ ଲାଇଫରେ ଆଣି ଦେଇଥିଲା ଦୁଃଖର କଳା ବାଦଲ? ତେବେ ଏସବୁ ଆମେ ଆପଣଙ୍କୁ ଜଣାଇବା ପୂର୍ବରୁ ପ୍ରଥମେ କହି ରଖିବାକୁ ଚାହିଁବୁ, ଏବେ ନୟନତାରା ଏବଂ ବିଘ୍ନେଶ ଶିବନ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ 2022ରେ ଏମାନେ ଦୁହେଁ ବିବାହ କରିଥିଲେ। ଚେନ୍ନାଇରେ ହୋଇଥିଲା ଏହି ଗ୍ରାଣ୍ଡ ୱେଡିଂର ଆୟୋଜନ। ଏହି ସେଲିବ୍ରେସନରେ ବଡ଼ ବଡ଼ ଷ୍ଟାର ମଧ୍ୟ ଉପସ୍ଥିତ ରହିଥିଲେ। ଏମିତିକି ଶାହରୁଖ ଖାନ ଏବଂ ରଜନୀକାନ୍ତ ମଧ୍ୟ ଥିଲେ ସାମିଲ। ବିଘ୍ନେଶଙ୍କ ସହିତ 7 ବର୍ଷ ଧରି ରିଲେସନସିପ୍ରେ ରହିଥିଲେ ନୟନତାରା। 2015ରେ ଗୋଟିଏ ଫିଲ୍ମର ସୁଟିଂ ବେଳେ ଦୁହେଁ ନିକଟତର ହେବା ପରେ ପଡ଼ିଯାଇଥିଲେ ପ୍ରେମରେ। ହେଲେ ଏସବୁ ପୂର୍ବରୁ ବହୁତ ଖରାପ ଦିନ ଦେଖିବାକୁ ପଡ଼ିଥିଲା ନୟନତାରାଙ୍କୁ, କାରଣ ପର୍ସନାଲ ଲାଇଫକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଥିଲେ। ବିଘ୍ନେଶଙ୍କ ସହିତ ସମ୍ପର୍କରେ ଆସିବା ପୂର୍ବରୁ 2014 ମସିହାରେ ନୟନତାରାଙ୍କର ନାଁ ଏମଏମଏସ୍ ଲିକ୍ କଣ୍ଟ୍ରୋଭର୍ସିରେ ଆସିଯାଇଥିଲା। ନୟନତାରା ଏବଂ କଲିଉଡ୍ ଆକ୍ଟର ସିମ୍ବୁଙ୍କର କିଛି ଇଣ୍ଟିମେଟ୍ ଫଟୋ ହୋଇଥିଲା ଲିକ୍, ଯାହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ଦୁହିଁଙ୍କର ଲଭ୍ ଷ୍ଟୋରି ଆରମ୍ଭ ହୋଇଥିଲା ଏକ ଫିଲ୍ମର ସୁଟିଂ ବେଳେ। ପରେ ସବୁ ଜାଗାରେ ଏ ଦୁଇ ଲଭ୍ ବାର୍ଡଙ୍କୁ କରାଯାଉଥିଲା ସ୍ପଟ। ହେଲେ ଅଫିସିଆଲ ଭାବରେ ଦୁହେଁ ଏ ନେଇ କିଛି ବି ଘୋଷଣା କରିନଥିଲେ। ହେଲେ କିଛି ସମୟ ପରେ ପୁଣି ଖବର ଆସିଥିଲା ଏମାନଙ୍କର ବ୍ରେକଅପ୍କୁ ନେଇ। ଆଉ ପରେ ପରେ ଲିକ୍ ହୋଇଥିଲା ନୟନତାରା ଏବଂ ସିମ୍ବୁଙ୍କର ଇଣ୍ଟିମେଟ୍ କିସିଂ ଫଟୋ। ସେତେବେଳେ ଏହାକୁ ନେଇ ସମସ୍ତେ କହୁଥିଲେ କି ସିମ୍ବୁ ହିଁ ଏମିତି ଫଟୋ ଲିକ୍ କରିଛନ୍ତି। ହେଲେ ଏଭଳି କଣ୍ଟ୍ରୋଭର୍ସିର କିଛି ବର୍ଷ ପରେ ସିମ୍ବୁ ସ୍ପଷ୍ଟୀକରଣ ଦେଇ କହିଥିଲେ କି ସେ ଏମିତି କିଛି କରିନାହାନ୍ତି। ଏହାକୁ ନେଇ ସେ ମଧ୍ୟ ଦୁଃଖିତ। ଏକ ରିପୋର୍ଟ ହିସାବରେ ସିମ୍ବୁ କହିଥିଲେ ଯେ ସେମାନେ ଦୁବାଇ ଭ୍ୟାକେସନରେ କିଣିଥିଲେ ଏକ ନୂଆ କ୍ୟାମେରା, ଆଉ ସେମାନେ ଚେକ୍ କରୁଥିଲେ କ୍ୟାମେରାର କ୍ୱାଲିଟି। ଏଥିସହିତ କିଛି ଫଟୋ ମଧ୍ୟ ଉଠାଇଥିଲେ, ଆଉ ଏଥିରୁ ହିଁ କିଛି ଫଟୋ ଲିକ୍ ହୋଇଯାଇଥିଲା। ତେବେ ଏଥିରେ ଜଣେ ମହିଳାଙ୍କର ଇମେଜ ଖରାପ ହେଲା କହି ବହୁତ ମନ ଦୁଃଖ କରିଥିଲେ ସିମ୍ବୁ। ଆଉ ବିନା କାହାର ଅନୁମତିରେ ସେ ମହିଳାଙ୍କୁ ଛୁଅନ୍ତିନି ବୋଲି ମଧ୍ୟ ସଫେଇ ଦେଇଥିଲେ। ହେଲେ ବାସ୍ତବରେ କହିବାକୁ ଗଲେ ଏହି ଫଟୋ କିଏ ଲିକ୍ କରିଥିଲା, ଆଜି ବି ତାହା ଅସ୍ପଷ୍ଟ ହୋଇ ରହିଛି। ଆଉ ଏଭଳି ଘଟଣା ପରେ ବାରମ୍ବାର ନୟନତାରା ଦୋଷୀ କହୁଥିଲେ ସିମ୍ବୁଙ୍କୁ। ସେ ହିଁ ଏମିତି କରିଛନ୍ତି ବୋଲି ଅଭିଯୋଗ ଆଣୁଥିଲେ, ଯଦିଓ ସିମ୍ବୁ ଏସବୁକୁ କରିଥିଲେ ଖଣ୍ଡନ। Bureau report, Kalinga Today Live.